ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଉଭୟ ସ୍ତ୍ରୀ ଏବଂ ପୁରୁଷମାନଙ୍କ ପାଇଁ ବଛା ବଛା 45ଟି ଘରୋଇ ଟିପ୍ସ। 1 ନମ୍ବର, ପାଣି ପିଇବା ପରେ ଲେମ୍ବୁ ଟିକେ ଚାଟିବା ଦ୍ୱାରା ପେଟରେ ଥିବା ଅଧିକ ଚର୍ବି ଧୀରେ ଧୀରେ କମ୍ ହୋଇଥାଏ। ନମ୍ବର 2, ଅଳ୍ପ ଥଣ୍ଡା ପାଣିରେ 1 ଚାମଚ ଲେମ୍ବୁ ରସ ଏବଂ ଅଳ୍ପ ଲୁଣ ପକାଇ ସେହି ପାଣିରେ ଚେହେରା ଧୋଇବା ଦ୍ୱାରା ଚେହେରା ଟାଇଟ୍ ଏବଂ ଚମକଦାର ହୋଇଯାଇଥାଏ। ତେଣୁ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, ଲାଇକ୍ ଟିକେ ଗୋଟେ ଗୋଟେ ନିଶ୍ଚିତ କରନ୍ତୁ, ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ନମ୍ବର 3, ଯବାନ ରହିବା ପାଇଁ ନିୟମିତ ସକାଳୁ ଶାଗୁର ସେବନ କରନ୍ତୁ। ଏହା ମଣିଷକୁ ଅଧିକ ଦିନ ପର୍ଯ୍ୟନ୍ତ ଯବାନ ରଖିବାରେ ସାହାଯ୍ୟ କରିଥାଏ। ନମ୍ବର 4, ଚୁଟିରେ ରୁପି ଅଧିକ ହୋଇଯାଇଥିଲେ ଅଁଳାର ପାଉଡ଼ର ଏବଂ ଶିକାକାଇର ପାଉଡ଼ର ମିଶାଇ ଲଗାନ୍ତୁ। ଏହା ଜଲ୍ଦି ରୁପିକୁ ଠିକ୍ କରିବା ସହିତ କେଶକୁ ଜଲ୍ଦି ରୁପିକୁ ଠିକ୍ କରିବା ସହିତ ଲମ୍ବା କରିବାରେ ସାହାଯ୍ୟ କରିଥାଏ। ନମ୍ବର 5, ଆଳୁକୁ ସିଝାଇ ଚୋପା ସହିତ ପେଶି ଦିଅନ୍ତୁ। ଏହା ପେଷ୍ଟରେ କାକୁଡ଼ି ରସ ଏବଂ ଲେମ୍ବୁ ରସ ମିଶାଇ ଚେହେରାରେ 30 ମିନିଟ୍ ରଖିଦିଅନ୍ତୁ। ଚେହେରାରୁ କ୍ଷରିଆ ସବୁ ପ୍ରକାରର ଦାଗ ଦୂର ହୋଇଥାଏ। ନମ୍ବର 6, ସକାଳୁ ଖାଲି ପାଦରେ ସବୁଜ ଘାସ ଉପରେ ଚାଲିବା ଦ୍ୱାରା ଦୃଷ୍ଟିଶକ୍ତି ବଢ଼ିଥାଏ। ଯେଉଁମାନଙ୍କୁ ଦୂରର ଦୃଶ୍ୟ ଦେଖାଯାଏ ନାହିଁ, ସେମାନେ ଏମିତି ନିଶ୍ଚୟ କରନ୍ତୁ। ନମ୍ବର 7, ତମ୍ବା ଏବଂ ପିତ୍ତଳ ବାସନକୁ ଆମଚୁର ପାଉଡ଼ରରେ ମାଜିଲେ ବାସନ ପୁରା ଚକାଚକ ହୋଇଯାଇଥାଏ। ନମ୍ବର 8, ଅଙ୍କୁରିତ ବା ଗଜା ହୋଇଥିବା ମୁଗ, ବୁଟ ଇତ୍ୟାଦିକୁ ଅଧିକ ସମୟ ତାଜା ରଖିବା ପାଇଁ ଲେମ୍ବୁ ରସ ମିଶାଇ ଫ୍ରିଜରେ ରଖିଦିଅନ୍ତୁ। ଦେଖିବେ, ଅଧିକ ଦିନ ପର୍ଯ୍ୟନ୍ତ ତାଜା ରହିଥାଏ, ଅଧିକ ସମୟ ପର୍ଯ୍ୟନ୍ତ। ନମ୍ବର 9, ଅସଲି ମହୁକୁ ଫ୍ରିଜରେ ରଖିବା ଦ୍ୱାରା ଏହା ଜମି ନଥାଏ ଏବଂ ଅସଲି ମହୁରେ କେବେ ବି ମାଛି ବସି ନଥାଏ। ଏହାଦ୍ୱାରା ଆମେ ଜାଣିବା ଯେ ଅସଲି କି ନକଲି। ନମ୍ବର 10, ରୁଟି ରଖୁଥିବା ପାତ୍ରରେ ଲବଙ୍ଗ ପକାଇ ରଖନ୍ତୁ। ରୁଟି ଅଧିକ ସମୟ ତାଜା ଫ୍ରେଶ୍ ରହିଥାଏ। ନମ୍ବର 11, କଞ୍ଚା ଲଙ୍କା କାଟିବା ପରେ ତେନ୍ତୁଳି ପାଣିରେ ହାତ ଧୋଇବା ଦ୍ୱାରା ହାତ ଜଳାପୋଡ଼ା ହୋଇନଥାଏ। ନମ୍ବର 12, ମାସିକ ଧର୍ମ ଅନିୟମିତ ହେଉଥିଲେ ନିୟମିତ ଗୋଟିଏ ଗ୍ଲାସ୍ ଗାଜର ଜୁସ୍ ଏବଂ ଗୋଟିଏ ଗ୍ଲାସ୍ କାକୁଡ଼ି ଜୁସ୍ ପିଅନ୍ତୁ। ଦେଖିବେ, ମାସିକ ଧର୍ମ ନିୟମିତ ଆସିବ। ନମ୍ବର 13, ନିଶ ଦାଢ଼ିକୁ ଘନ କରିବାକୁ ହେଲେ ଅଲଟ୍ରା ସେଭ୍ କରନ୍ତୁ ଏବଂ 15 ଦିନରେ ଥରେ ଟ୍ରିମର କରନ୍ତୁ। ତା ସହିତ ଅଲିଭ୍ ଅଏଲ୍ ନିଶ ଦାଢ଼ିରେ ମାଲିସ କରନ୍ତୁ। ଦେଖିବେ, ଆପଣଙ୍କୁ ବହୁତ ଉପକାର ମିଳିବ। ନମ୍ବର 14, ସବୁଦିନ ଶାରୀରିକ ସମ୍ବନ୍ଧ ରଖୁଥିବା ଲୋକ ହିଷ୍ଟ୍ରିଆ ସ୍ୱଭାବର ହୋଇଥାନ୍ତି। ଏପରି ଲୋକର ମସ୍ତିଷ୍କ ଏବଂ ମନ ନିଜ ଆୟତ୍ତରେ ନଥାଏ। ଏପରି ଲୋକମାନଙ୍କର ଭବିଷ୍ୟତରେ ମାନସିକ ଅସୁସ୍ଥତା ଦେଖାଯିବାର ଅଧିକ ଆଶଙ୍କା ରହିଥାଏ। ପ୍ରତ୍ୟେକ ମଣିଷ ନିଜର ମସ୍ତିଷ୍କକୁ ନିଜ ଆୟତ୍ତରେ ରଖିବା ଉଚିତ। ନମ୍ବର 15, ପାଦରେ କଣ୍ଟା ଫୁଟିଗଲେ କିରୋସିନି ସେହି ସ୍ଥାନରେ ଲଗାଇ ଦିଅନ୍ତୁ, ଜଲ୍ଦି କଣ୍ଟା ବାହାରି ଆସିଥାଏ। ନମ୍ବର 16, 35 ବର୍ଷ ବୟସ ପରେ ମଣିଷର ଦାନ୍ତ ହାଡ଼ ସବୁ ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଥାଏ। ତେଣୁ ଏମିତି ସମୟରେ ଅଧିକ କାଲସିୟମ ଯୁକ୍ତ ଖାଦ୍ୟ ଖାଆନ୍ତୁ। ନମ୍ବର 17, ଋତୁଚକ୍ର ସମୟରେ ଅଧିକ ବ୍ଲିଡ଼ିଂ ହେଉଥିଲେ ଭିଟାମିନ୍ ସି, ଇ ଏବଂ ମ୍ୟାଗ୍ନେସିୟମ ଯୁକ୍ତ ଖାଦ୍ୟ ସେହି ସମୟରେ ଖାଆନ୍ତୁ, ଯେମିତିକି ତରଭୁଜ, ଷ୍ଟ୍ରବେରୀ, ଟମାଟୋ, କୋବି, ବ୍ରକଲି ସହିତ ମ୍ୟାଗ୍ନେସିୟମ ଯୁକ୍ତ ଖାଦ୍ୟ ଖାଆନ୍ତୁ। ନମ୍ବର 18, ଚାଉଳ ଫୁଟିବା ସମୟରେ ଟିକେ ତେଲ ଏବଂ 1 ଟେବୁଲ ସ୍ପୁନ୍ ଲେମ୍ବୁ ରସ ପକାନ୍ତୁ। ଭାତ ଏକଦମ ଗୋଟି ଗୋଟି ଧଳା ଏବଂ ସ୍ୱାଦିଷ୍ଟ ହୋଇଥାଏ। ନମ୍ବର 19, ଭାତ ସହିତ କ୍ଷୀର ଗୋଳେଇ ଖାଇଲେ ଗର୍ଭବତୀ ମହିଳାମାନଙ୍କ ପାଇଁ ଏହା ବହୁତ ଫାଇଦା ଦେଇଥାଏ। ନମ୍ବର 20, ଅଧିକ ଥଣ୍ଡା ପାଣି ପିଇବା ଦ୍ୱାରା କେଶ ଅଧିକ ଝଡ଼ିଥାଏ। ପାଣି ନର୍ମାଲ ତାପମାତ୍ରାରେ ହିଁ ପିଇବା ଉଚିତ। ନମ୍ବର 21, ମୂଳା ରସ ଚୁଟିରେ ଲଗାଇବା ଦ୍ୱାରା ଚୁଟି କେବେ ଧଳା ହୋଇନଥାଏ। ନମ୍ବର 22, ନାକରେ ବ୍ଲାକ୍ ହେଡ଼୍ସକୁ ହଟେଇବା ପାଇଁ ନାକରେ ଅଳ୍ପ ଟୁଥପେଷ୍ଟ ଲଗାନ୍ତୁ ଏବଂ ଧୀରେ ଧୀରେ ନାକ ଉପରେ ଉପର ଆଡ଼କୁ ମସାଜ କରନ୍ତୁ। 5 ମିନିଟ୍ ନିୟମିତ ଏହାକୁ କରନ୍ତୁ। ନମ୍ବର 23, ଭାତ କିମ୍ବା ରୁଟିରେ ଦେଶୀ ଘିଅ ଭୋଜନରେ ନିଶ୍ଚୟ ସାମିଲ କରନ୍ତୁ। ନମ୍ବର 24, ପ୍ରତିଦିନ କିଛି ନା କିଛି ଶାରୀରିକ ପରିଶ୍ରମ କରନ୍ତୁ, ନଚେତ୍ ଶରୀରରେ ଅଧିକ ଚର୍ବି ବଢ଼ିବା ସହିତ ମାନସିକ ଚାପ ବଢ଼ିଥାଏ। ନମ୍ବର 25, ଭଗବାନ ତିଆରି କରିଥିବା ଗଛ ଯାହାକି ପ୍ରତିଟି ସମୟରେ ମଣିଷର କାମରେ ଆସିଥାଏ। ତେଣୁ ସମସ୍ତେ ସୁସ୍ଥ ଜୀବନ ପାଇଁ ଗଛ ଲଗାଇବା ଆବଶ୍ୟକ। ନମ୍ବର 26, ଘର ବାଡ଼ି ଚାରିଆଡ଼େ ଛେପ ପକାଇବା ଉଚିତ ନୁହେଁ। ଏହାକୁ ପାଦରେ କୁଦିବା ପରେ ଅନ୍ୟକୁ ରୋଗ ବ୍ୟାପିଥାଏ। ନମ୍ବର 27, ଅଧିକ ଗରମ ପାଣିରେ ଗାଧୋଇବା ଦ୍ୱାରା ଚେହେରାରେ ଝୁରିଆ ନଜର ଆସିଥାଏ ଏବଂ ତ୍ୱଚା ଏବଂ କେଶରେ ଗରମ ପାଣିରେ ବ୍ୟବହାର କରିବା ଉଚିତ ନୁହେଁ। ନମ୍ବର 28, ମେଥି ପାଣି କେଶ ପାଇଁ ରାମବାଣ ପରି କାମ କରିଥାଏ। ଏହା କେଶ ଝଡ଼ିବାକୁ କମ୍ କରିଥାଏ, ଚୁଟିର ଗ୍ରୋଥକୁ ବଢ଼ାଇଥାଏ। ନମ୍ବର 29, ମସୁର ଡାଲିରେ ଅଧିକ ପ୍ରୋଟିନ୍ ରହିଥାଏ। ମସୁର ଡାଲିରେ ପାଖାପାଖି 18 ଭାଗ ପ୍ରୋଟିନ୍ ରହିଥାଏ। ନିରାମିଷ ଲୋକମାନେ ମସୁର ଡାଲି ଜରୁର ଖାଆନ୍ତୁ। ନମ୍ବର 30, ଯେଉଁ ଛତୁରୁ ମିଠା ମିଠା ବାସ୍ନା ଆସିଥାଏ, ସେହି ଛତୁକୁ କିଣି ଖାଆନ୍ତୁ ନାହିଁ ଏବଂ ଛତୁକୁ କେବେ ବି ଲୁହା କଢ଼େଇରେ ରୋଷେଇ କରି ଖାଆନ୍ତୁ ନାହିଁ। ଏହାର ସବୁ ଗୁଣ ନଷ୍ଟ ହୋଇଥାଏ। ନମ୍ବର 31, ଚେହେରାକୁ ଅଧିକ ମେକଅପ୍ କରନ୍ତୁ ନାହିଁ। ବୟସ ହେବା ସହିତ ମୁହଁ ଜଲ୍ଦି ବୁଢ଼ୀ ନଜର ଆସିଥାଏ। ନମ୍ବର 32, ଗର୍ଭବତୀ ମାଆମାନେ ଅମୃତଭଣ୍ଡା ଖାଆନ୍ତୁ ନାହିଁ। ଏହାକୁ ଖାଇଲେ ଗର୍ଭ ନଷ୍ଟ ହେବାର ଆଶଙ୍କା ରହିଥାଏ। ନମ୍ବର 33, ନଖକୁ ପ୍ରତି ସପ୍ତାହରେ କାଟିଦେବା ଉଚିତ ଏବଂ ଖାଇବା ହାତରେ ନେଲପଲିସ୍ ଲଗାନ୍ତୁ ନାହିଁ। ଏହାର କେମିକାଲ ରଙ୍ଗ ଖାଇବା ମାଧ୍ୟମରେ ପେଟକୁ ଯାଇଥାଏ। ନମ୍ବର 34, ଘର ବାଡ଼ିରେ ତୁଳସୀ ଗଛ, ଅଶୋକ ଗଛ ଏବଂ ନିମ୍ବ ଗଛ ଲଗାଇବା ଉଚିତ। ଏହା ମଣିଷକୁ ପଜିଟିଭ ରଖିବାରେ ସାହାଯ୍ୟ କରେ ଏବଂ ତୁଳସୀ ଗଛ, ନିମ୍ବ ଗଛର ଔଷଧୀୟ ଗୁଣ ରହିଥାଏ। ନମ୍ବର 35, ଡ୍ରେସ୍, ଲୁଗା ଇତ୍ୟାଦିରୁ ଦୁର୍ଗନ୍ଧ ବାହାରୁଥିଲେ ଲେମ୍ବୁ ରସ ଏବଂ ସାମ୍ପୁ ଅଣ୍ଡା ଉଷୁମ ଥଣ୍ଡା ଉଷୁମ ପାଣିରେ ପକାଇ ଡ୍ରେସ୍ ପୋଷାକ ଧୋଇବା ଉଚିତ। ଏହା ସବୁ ଦୁର୍ଗନ୍ଧକୁ ଦୂର କରିଦେଇଥାଏ। ନମ୍ବର 36, ଅତ୍ୟଧିକ ଥଣ୍ଡା ପଦାର୍ଥ ଏବଂ ଫ୍ରୋଜନ୍ ଖାଦ୍ୟ ଖାଇଲେ ଶରୀର ଅଧିକ ଅସୁସ୍ଥ ହୋଇଥାଏ। ନମ୍ବର 36, ଶୋଇବା ସମୟରେ ମୁହଁକୁ ଘୋଡ଼ାଇକି ଏବଂ ମୁହଁକୁ ତଳକୁ ମାଡ଼ିକି ଶୋଇବା ଉଚିତ ନୁହେଁ। ନମ୍ବର 37, କେଶ ଉପୁଡ଼ି ଚନ୍ଦା ହୋଇଯାଉଥିଲେ ନିୟମିତ ଚୁଟିରେ ରନ୍ଧା ନଡ଼ିଆ ତେଲ ମାଲିସ କରନ୍ତୁ ଏବଂ ଚୁଟିରେ ରିଠା ପାଉଡ଼ର ସହିତ ନିମ୍ବ ପତ୍ରର ପାଉଡ଼ରକୁ ଦହି ସହିତ ମିଶାଇ ସପ୍ତାହରେ ଗୋଟିଏ ଥର କେଶରେ ଲଗାନ୍ତୁ, ଚନ୍ଦାପଣ ଦୂର ହୋଇଥାଏ।